Hello everyone, welcome to my YouTube channel Education House. ଆଜି ଆମେ ପ୍ରଥମ ଶ୍ରେଣୀର ପାଠ 9 ସପନୀ ଅଜାଙ୍କ ସପନ ଦେଖା ପାଠଟିର ଅଭ୍ୟାସ କାର୍ଯ୍ୟଟି କରିବା। ଚାଲ ଦେଖିବା ପିଲାମାନେ, ଏହି ପାଠର ଅଭ୍ୟାସ କାର୍ଯ୍ୟରେ କଣ ଅଛି। ଦେଖ, ପ୍ରଥମ ଅଭ୍ୟାସରେ ଆମର କଣ ଅଛି? ଆସ ପଢିବା। ପ୍ରଥମ ଅଭ୍ୟାସ 1 ନମ୍ବରରେ ଆମର କଣ ଅଛି? ଆସ ପଢିବା। ଦେଖ, ପ୍ରଥମେ କଣ ଲେଖା ହେଇଛି? ହାତ, ତାପରେ ସର, ନବ, ଜପ, ବରଷ, ବାଟ, ଆଗ, ଛାତ, ଛତା, ହରସ, ପାଠ, ଶାଗ, ପରତ, ଧର, ସରସ। ବୁଝିପାରିଲ ପିଲାମାନେ? ତମେ ଏହାକୁ ଦେଖିକିରି ପଢିବ। 2 ନମ୍ବର ଆମର କଣ ଅଛି? ଆସ ଛବି କରିବା। ଆସ ଛବି କରିବା। କେଉଁ କେଉଁ ଛବି ଦେଇଛି? କାହାର କାହାର ଛବି ଦେଇଛି? ସାପର, ସର, ଚଷମା ଆଉ ହାତର ଛବି ଦେଇଛି। ଆମର ଯୋଉ ଏଇ ବିନ୍ଦୁ ଗୁଡ଼ିକ ଅଛି, ଏଇ ବିନ୍ଦୁ ଗୁଡ଼ିକୁ ତମକୁ ପେନସିଲରେ ଏମିତି ଯୋଡ଼ିବାକୁ ପଡିବ। ଏମିତି ଯୋଉ ବିନ୍ଦୁ ଗୁଡ଼ିକ ଅଛି, ଏମିତି ଯୋଉ ବିନ୍ଦୁ ଗୁଡ଼ିକ ଅଛି, ଏହାକୁ ତମେ ପେନସିଲ ସାହାଯ୍ୟରେ ଭଲ ଭାବରେ ତମେ କରିବ। ବୁଝିପାରିଲ ପିଲାମାନେ? ବୁଝିପାରିଲ? ଏମିତି ତମେ ଆଉ ତିନୋଟିକୁ ଯୋଡ଼ି କରିବ। ତାପରେ ଦେଖ, 3 ନମ୍ବର କଣ ଅଛି? ଗଛ ମୂଳରେ ଥିବା ଅକ୍ଷର ଗୁଡ଼ିକୁ ଗଛ ଉପରେ ଥିବା ଶବ୍ଦର ଏକା ଭଳି ଅକ୍ଷର ସହିତ ଗାର ଟାଣି ଯୋଡ଼ିବା। ଦେଖ, ଆମକୁ ଗଛ ମୂଳରେ ଅକ୍ଷର ଗୁଡ଼ିକ ଦେଇଛି। ଦେଖ, ଗଛ ମୂଳରେ ଆମର ଅକ୍ଷର ଗୁଡ଼ିକ ଦେଇଛି। କେତେଟା? ଏଇ ଚାରୋଟି ଅକ୍ଷର ଆମକୁ ଦେଇଛି: ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ ଆଉ ହ। ଆଉ ଆମର ଗଛ ଉପରେ କେତେଟା ଶବ୍ଦ ମଧ୍ୟ ରହିଛି। ତ ତଳେ ଥିବା ଅକ୍ଷର ଗୁଡ଼ିକ ସହିତ କେଉଁ ଅକ୍ଷର ସହ ସମାନ, ସେଇଟା ଆମେ ଗାର ଟାଣିକରି କହିବା। ବୁଝିପାରିଲ ପିଲାମାନେ? ଦେଖ, ପ୍ରଥମେ ଆମର କଣ ଅଛି? ସ ର ତ। ଦେଖ, କଣ ସ, ଏଇଟା ସ ଅଛି, ତ ଏଠି ଗାର ଟାଣିବା। ତାପରେ ଶବର, ଏଠି ସ ଅଛି, ଏଇଟା ଏଠି। ତାପରେ ଆହୁଲା, ହ ଅଛି, ଦେଖ, ଏଇଟା ହ ପାଖ ଅଛି। ତାପରେ ସାତ, ଏଇଟା ସ ପାଖ। ପଇସା, ଏଇଟା ସ ପାଖ। ମଣିଷ, ଏ ସ ଦେଖ। ତାପରେ ଋଷି, ଦେଖ ଅଛି ମୂଷା ଦେଖ। ତାପରେ ହରିଣ, ହ ଅଛି, ଏଠି ଅଛି। ହାତୁଡି, ହ ଅଛି, ଏଠି ଅଛି। ହାତ, ହ ଅଛି, ଏଠି ଅଛି। ତାପରେ ସାପ, ଏଇଟା ଏଠି। ବୁଝିପାରିଲ ପିଲାମାନେ? ତମେ ବି ନିଜ ବହିରେ ପେନସିଲ ସାହାଯ୍ୟରେ ଏମିତି ଗାର ଟାଣିବ। ତାପରେ ଦେଖ, 4 ନମ୍ବର ଆମେ କଣ କହିଛେ? ଛବିକୁ ଦେଖିବା, ସେଗୁଡ଼ିକୁ ସମ୍ପର୍କିତ ଋତୁ ଚିତ୍ର ସହିତ ଯୋଡ଼ିବା। ଦେଖ, ଆମର ତିନୋଟି ଋତୁ କଣ କଣ? ବର୍ଷା ଋତୁ, ଖରା ଋତୁ ଆଉ ଶୀତ ଋତୁ। ଦେଖ ପିଲାମାନେ, ଏଇଟା ଆମର ଉପରେ ଆମର କେତେ ଗୁଡ଼ିଏ ଛବି ସବୁ ଦେଇଛେ। ଦେଖ, ଏଗୁଡ଼ିକ ହଉଛି ସବୁ ଛବି। ତାପରେ ଆଉ କଣ? ତିନୋଟି ଋତୁ। ପ୍ରଥମେ ଆମର କି ଋତୁ ଦେଇଛି ଦେଖ, ଲୋକମାନେ ବସି ନିଆଁ ପୁଉଛନ୍ତି। ପିଲାମାନେ, ତମେ କୋଉ ଋତୁରେ ବସିକିରି ନିଆଁ ପୁଉଛ? କୋଉ ଋତୁରେ? ଶୀତ ଋତୁ। ଏଇଟା ତାହେଲେ ଶୀତ। ତାପରେ କଣ ଅଛି? ତାପରେ ଅଛି ବର୍ଷା ଋତୁ। ଆକାଶରୁ ମେଘ ପଡୁଛି, ଏଇଟା ବର୍ଷା ଋତୁ। ତାପରେ କଣ ଅଛି? ଖରା ଋତୁ। ଦେଖ, ଏଇଟା ଖରା ଋତୁ। ତାହେଲେ କୋଉ ଋତୁରେ କୋଉ ଜିନିଷ ଆମେ ବ୍ୟବହାର କରୁଛେ, ସେଇଟାକୁ ଗାର ଟାଣିବା। ବୁଝିପାରିଲ ପିଲାମାନେ? ଦେଖ, ପ୍ରଥମେ ଆମର କଣ ଅଛି? କଣ ଅଛି? ରେଇନ କୋଟ। ଏଇଟା କଣ? ରେଇନ କୋଟ। ତାହେଲେ ଏଇଟା ହବ ବର୍ଷା ଋତୁରେ, ହେଲା। ତାପରେ ଅଛି ପଙ୍ଖା। ପଙ୍ଖା ଆମର ଖରା ଦିନେ ବ୍ୟବହାର କରୁଛେ। ଟୋପି, ଟୋପି ଆମେ ଖରା ଦିନେ ବ୍ୟବହାର କରୁଛେ। ଛତା, ଛତା ଆମର ବର୍ଷା ଦିନେ ବ୍ୟବହାର କରୁଛେ। ତାପରେ ଆସିଲା ଜୋତା। ଜୋତା ଆମେ ବର୍ଷା ଦିନେ ବ୍ୟବହାର କରୁଛେ। ତାପରେ ଆସିଲା ସୁଇଟର। ସୁଇଟର ଆମେ ଶୀତ ଦିନେ ବ୍ୟବହାର କରୁଛେ। ତାପରେ ଆସିଲା ବିଛଣା। ବିଛଣା ଆମର ଖରା ଦିନେ ବ୍ୟବହାର ହଉଛି। ତାପରେ ଆସିଲା ଦେଖ, ଆଉ କଣ ଅଛି? ଗ୍ଲୋଭସ। ହାତର ଗ୍ଲୋଭସ କେବେ ପିନ୍ଧୁଛ ତମେ? ଶୀତ ଦିନେ ପିନ୍ଧୁଛ। ଚଦର, ଚଦର କେବେ ବ୍ୟବହାର କରୁଛ? ଶୀତ ଦିନେ।
ପଙ୍ଖା। ପଙ୍ଖା ଆମର ଆସିବ ଖରାଦିନେ। ବୁଝିପାରିଲ ପିଲାମାନେ? ବୁଝିପାରିଲ? ତାପରେ ଯିବା ଆମେ ଖ ନମ୍ବର। ଆସ କହିବା, ଖରାଦିନେ ଢିଲା ପୋଷାକ ଆମେ କାହିଁକି ପିନ୍ଧୁ? କହିଲ ପିଲାମାନେ, ଖରାଦିନେ ଆମକୁ ସୂତା କପଡ଼ା ଆଉ ଢିଲା ପୋଷାକ କଣ ପାଇଁ ପିନ୍ଧିବାକୁ କହୁଛନ୍ତି? କଣ ପାଇଁ? ଖରାରୁ ରକ୍ଷା ପାଇବା ପାଇଁ। ଖରାଦିନେ ଆମକୁ ବହୁତ ଜୋରସେ ଗରମ ହେଇଥାଏ, ତ ଗରମରୁ ରକ୍ଷା ପାଇବା ପାଇଁ ଆମେ ଖରାଦିନେ ଢିଲା ପୋଷାକ ପିନ୍ଧୁଥାଉ। ଶୀତ ଦିନେ ଗରମ ପୋଷାକ କାହିଁକି ଦରକାର? ଶୀତ ଦିନ ଆମ ଶରୀର ଥଣ୍ଡା ହୋଇଯାଏ, ତେଣୁ ଶରୀରକୁ ଗରମ କରିବା ପାଇଁ ଆମକୁ ଗରମ ପୋଷାକ ଆବଶ୍ୟକ। ବର୍ଷା ଦିନେ ଛତା ଓ ବର୍ଷାତି ବ୍ୟବହାର ନ କଲେ କଣ ଅସୁବିଧା ହେବ? ବର୍ଷାତି ମାନେ ଯୋଉଟା ରେନକୋଟ ଆମେ ମାନେ କହୁଛେ। କଣ କହୁଛି? ବର୍ଷା ଦିନେ ଯଦି ଆମେ ଛତା ଆଉ ଛତାଟି ବ୍ୟବହାର ନ କରିବା, ତାହେଲେ ଆମକୁ ରୋଗ ହେବାର ସମ୍ଭାବନା ରହିଥାଏ। ତେଣୁ ଆମେ ବର୍ଷା ଦିନେ ଛତା ଆଉ ବର୍ଷାତି ବ୍ୟବହାର କରୁ। ବୁଝିପାରିଲେ ପିଲାମାନେ? ତାପରେ ଅଛି 5 ନମ୍ବର, ମିନି ଓ କୁନା ଖେଳୁଥିଲେ। ମିନି ଚଢିବା ପାହାଚ, କୁନା ତଳକୁ ଯିବା ପାହାଚ। ଦେଖ ପିଲାମାନେ, ମିନି ଆମର ଚଢୁଛି ଆଉ କୁନା ଆମର ତଳକୁ ଯାଉଛି। ଦେଖ, ଏମିତି ଷ୍ଟେପ ଷ୍ଟେପ ହେଇକିରି ଅଛି। ମିନି ପ୍ରଥମେ କଣ କୋଉ କୋଉ ଷ୍ଟେପ ଦେଇକି ଅଛି? 1, ତାପରେ 2, ତାପରେ 3, ତାପରେ 4, ତାପରେ 5, ତାପରେ 6, ତାପରେ 7, ତାପରେ 8, ତାପରେ 9। ଆଉ କୁନା ଆମର କଣ ତଳକୁ ଆସୁଛି? ପ୍ରଥମେ 9 ସିଢି ଆସିଲା, ତାପରେ 8କୁ ଆସିଲା, ତାପରେ 7କୁ, ତାପରେ 6କୁ, ତାପରେ 5କୁ, ତାପରେ 4କୁ, ତାପରେ 3କୁ, ତାପରେ 2କୁ, ତାପରେ 1କୁ। ବୁଝିପାରିଲ ପିଲାମାନେ? ତାପରେ ଏଇଟା ଆମକୁ ଲେଖିବାକୁ ଅଛି। ପ୍ରଥମେ ସେ କୋଉ କୋଉ ସିଢି ଦେଇକିରି ଉପରକୁ ଗଲା ଆଉ କୋଉ କୋଉ ସିଢି ଦେଇକିରି ତଳକୁ ଓହ୍ଲିଲା। ଦେଖ, 1 ପରେ କୋଉ ସିଢି? 2, ତାପରେ 3, ତାପରେ 4, ତାପରେ 5, ତାପରେ 6, 7, ତାପରେ 8, ତାପରେ 9। ତାପରେ ସେ କୋଉ କୋଉ ସିଢି ଦେଇ ତଳୁ ଓହ୍ଲିଲା? 9, ତାପରେ 8, ତାପରେ 7, ତାପରେ 6, 5, ତାପରେ 4, ତାପରେ 3, ତାପରେ 2, ତାପରେ 1। ବୁଝିପାରିଲ ପିଲାମାନେ? ତାପରେ ଅଛି ଆମର 6 ନମ୍ବର, ଖାଲି ଜାଗାରେ ସଂଖ୍ୟା ଲେଖିବା। ଦେଖ, ଆମର ବି ଏଠି ମିଶେଇକିରି କେତେଟା ସଂଖ୍ୟା ହେଲା, କେତେଟା ଜିନିଷ ହେଲା, ତାର ଡ୍ୟାସ୍ ଫିଲଅପରେ ଆମେ ପୂରଣ କରିବା। ଦେଖ, ଏଠି କେତେଟା କଲମ ଅଛି? ଗୋଟେ, ଦୁଇଟା, ଏଠି ଗୋଟେ। ତାହେଲେ କେତେଟା ହେଲା? 1, 2, 3 ହେଲା। ତାହେଲେ ଏଠି କେତେଟା ହେଲା? ତିନୋଟି। ଦେଖ, ଏଠି କେତେଟା ଅଛି? 1, 2, 3, ଏଠି ଗୋଟେ। କେତେଟା ହେଲା? 1, 2, 3, 4, ଚାରୋଟି। ତାପରେ ଦେଖ, ଏଠି କେତେଟା କମଳା ଅଛି? ପ୍ରଥମ ବକ୍ସରେ 1, 2, 3, 4, ଚାରୋଟି। ଦ୍ୱିତୀୟ ବକ୍ସରେ ଗୋଟେ। ତାହେଲେ ଟୋଟାଲ ଆମର କେତେଟା କମଳା ଅଛି? 1, 2, 3, 4, 5। କେତୋଟି? ପାଞ୍ଚଟି। ବୁଝିପାରିଲେ ପିଲାମାନେ? ତାପରେ କହିଛି ଆସ ଗଣିବା। ଦେଖ, ଆସ ଗଣିବା। ପ୍ରଥମ ବକ୍ସରେ ଆମର କେତେଟା ପେନସିଲ ଅଛି? ଦୁଇଟି। ଦ୍ୱିତୀୟ ବକ୍ସରେ ତିନୋଟି। ତାହେଲେ ସବୁ ମିଶେଇ କେତେଟା ହେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। କେତେଟା ହେଲା? ପାଞ୍ଚଟା। ପ୍ରଥମ ବକ୍ସରେ କେତେଟା ଷ୍ଟାର ଚିହ୍ନ ଅଛି? ଦୁଇଟି। ଦ୍ୱିତୀୟ ବକ୍ସରେ ଗୋଟେ। ତାହେଲେ ସବୁ ଯାକ ମିଶିକି କେତେଟା ହେଲା? ଗୋଟେ, ଦୁଇଟା, ତିନିଟା। କେତେଟା? ତିନିଟା। ତାପରେ ଦେଖ, ତାପରେ ଚିତ୍ରରେ କଣ ଅଛି? କଣ କହିଛି 8 ନମ୍ବର, ଆମେ କିପରି ଲେଖିବା? ଦେଖ, ଆମେ କିପରି ଲେଖିବା। ଏଠି କେତୋଟି ଆଙ୍ଗୁଠି ଅଛି? ତିନୋଟି। ଏଠି ଦୁଇଟି। ତାହେଲେ କେତୋଟି ଆଙ୍ଗୁଠି? ପାଞ୍ଚଟି। ଏଠି କେତୋଟି ଆପଲ ଅଛି? ଦୁଇଟି ଆପଲ ଅଛି। ଦ୍ୱିତୀୟ ବକ୍ସରେ କେତୋଟି ଆପଲ ଅଛି? ଗୋଟେ ଆପଲ ଅଛି। ତାହେଲେ କେତୋଟି ଆପଲ ହେଲା? ତିନୋଟି ଆପଲ। ତାପରେ ଆମର ଏଠାରେ କେତୋଟି ନଟୁ ଅଛି? ପ୍ରଥମ ବକ୍ସରେ ଚାରିଟି ନଟୁ ଅଛି, ଦ୍ୱିତୀୟ ବକ୍ସରେ ଦୁଇଟି ନଟୁ ଅଛି। ତାହେଲେ ଟୋଟାଲ ଆମର ନଟୁ କେତେଟା ଅଛି? ଛଅଟି। ହେଲା, ଏମିତି ଭାବରେ ଆମକୁ ଲେଖିବାକୁ ପଡିବ। ତାପରେ 9 ନମ୍ବର ଦେଖ କଣ କହୁଛି, ଛବି ଦେଖି ଶବ୍ଦ ଲେଖିବା ଓ ସେହିପରି ଛବି କରିବା। ଦେଖ, ଛବି ଦେଇଛି, ଛବି ଦେଖିକିରି ଆମକୁ ସେ ଶବ୍ଦର ନାଁ ଲେଖିବାକୁ ପଡିବ। ପ୍ରଥମ ଛବିରେ ଆମର କଣ ଅଛି ଦେଖ ପିଲାମାନେ, କଣ ଅଛି? ଗଦା। ଏଇଟା କଣ କହୁଛନ୍ତି? ଗଦା। ଦ୍ୱିତୀୟ ଛବିରେ ଆମର ମାଛ। କଣ? ମାଛ। ଦ୍ୱିତୀୟ ଛବିରେ 7, ଗୋଟେ ସଂଖ୍ୟା 7। ତୃତୀୟ ଚତୁର୍ଥ ଛବିରେ ଆମର କଣ? ଦା, ଦା, ଆ। ବୁଝିପାରିଲେ ପିଲାମାନେ? ଆଉ ଏଗୁଡ଼ିକୁ ତମେ ପେନସିଲରେ ଭଲ ଭାବରେ କରିବ। ଦେଖ, ମୁଁ ଏମିତି ଗୋଟେ କରିଦେଇଛି, ବାକି ତକ ତୁମେ ପେନସିଲରେ ଭଲ ଭାବରେ କରିବ। ବୁଝିପାରିଲ ପିଲାମାନେ? ବୁଝିପାରିଲ? ତାପରେ ଦେଖ, 10 ନମ୍ବର ଆମର କଣ କହିଛି? ପଢିବା। ଆମକୁ କେତୋଟି ଶବ୍ଦ ଦେଇଦେଇଛି ଆଉ ତାକୁ ପଢିବା ପାଇଁ କହିଛି। ଦେଖ, ଛକ ଛକା, ବଣ ବଣା, ତର ତାରା, କଳ କଳା, ନଳ ନଳା, ପଦ ପଦା। ଦେଖ, ଉପରେ ଯୋଉ ଆମର ଏଗୁଡିକ ଦେଇଛି, ଏଗୁଡ଼ା ସବୁ ଆମର ଅବନା ପଦ, ଆଉ ତଳେ ଯୋଉ ଗୁଡ଼ିକ ଦେଇଛି ସେଗୁଡ଼ା ସବୁ ଆମର ବନା ପଦ, ହେଲା। ତାପରେ କଣ ଅଛି? ପତର ଅତର, ବହଳ ଗହଳ, ହଳ ହଳ, କଳ କଳ, ତହ ତହ, ମହ ମହ। ବୁଝିପାରିଲ? ତାପରେ ଦେଖ, 11 ନମ୍ବର ଆମର କଣ ଅଛି? ଚିତ୍ର ଦେଖି କହିବା ଗଛ ଲଗାଇଲେ କଣ ଲାଭ ହବ। ଦେଖ, ଚିତ୍ର ଦେଖି ଆମକୁ କହିବାକୁ ପଡିବ ଗଛ ଲଗାଇଲେ ଆମକୁ କଣ ଲାଭ ହବ। ପିଲାମାନେ, ଗଛ ଲଗାଇଲେ କଣ ଲାଭ ହବ? ଗଛ ଆମକୁ ଖାଦ୍ୟ ଦେଇଥାଏ, ଗଛ ଆମକୁ ଅମ୍ଳଜାନ ଦେଇଥାଏ, ଛାଇ ଦେଇଥାଏ, ଆଉ ଘର କରଣ ପାଇଁ କାଠ ଦେଇଥାଏ। ଆଉ କଣ? ଏସବୁ ଆମକୁ ଗଛ ସାହାଯ୍ୟ କରିଥାଏ। ତେଣୁ ଆମକୁ ଗଛ ଲଗେଇବାକୁ ପଡିବ। ତାପରେ ଦେଖ, 12 ନମ୍ବର କଣ କରିଛି? ଲେଖିବା। କଣ କରିଛି? ଲେଖିବା। ଦେଖ, ସେ ବକ୍ସ ଭିତରେ ଲେଖିବାକୁ ଅଛି। କଣ ଅଛି? ପ୍ରଥମେ ବଳଦ। ଏଟା କଣ? ଦ। ବୁଝିପାରିଲେ ପିଲାମାନେ? ଏମିତି ଦ ଲେଖିବା। ତାପରେ କଣ ଅଛି? ଗଛ, ଛ। ଏଟା ହଉଛି ଛ। ବୁଝିପାରିଲେ ପିଲାମାନେ? ତାପରେ ଅଛି ପତର। କଣ ଅଛି? ତ। ଏଟା ତ କହୁଛନ୍ତି, ହେଲା। ତାପରେ ଅଛି ପଣସ, ଣ। ଏଟା କହୁଛି ଆମେ ଣ। ତାପରେ କଣ ଅଛି? ନଳ। ଏଟା ଳ। ତାପରେ କଣ ଅଛି ଦେଖ, ଲ। କଲମ, ଏଟା ଲ। ତାପରେ କଣ ଅଛି? ଝର। ଏଟା କହୁଛନ୍ତି ଝ। କଣ ଏଟା? ଝ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତମ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିବ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବ। ରଖୁଛି, ଧନ୍ୟବାଦ।